Hello my dear student, welcome to Educational Gyan YouTube channel. ଆଜି ଆମେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ବା ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ 2024 ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ପ୍ରବନ୍ଧ ଗୁଡ଼ାକ ମୁଁ ତୁମକୁ ଦେବି, ଯେଉଁଟା ପ୍ରାକ୍ଟିସ୍ କରିଲେ ତୁମର ବୋର୍ଡ଼ ପରୀକ୍ଷାରେ କହୁଛି ପିଲାମାନେ 100% ତୁମର ଆସିବ। ଯେଉଁ ତୁମର ମୁଁ ଦେବି ତୁମକୁ ରଚନା ବା ତୁମର ପ୍ରବନ୍ଧ ଯେଉଁ ଦେବି, ତୁମେ ଯଦି ପ୍ରାକ୍ଟିସ୍ କର, ମୁଁ ଏତିକି ଗ୍ୟାରେଣ୍ଟି ଦେବି, ତୁମେ 100% ତୁମର ପ୍ରଶ୍ନ ତୁମ ଦେଖିବାକୁ ତୁମେ ପାଇବ। ଚାଲ ଆମେ ଦେଖିବା। ଦେଖ ପିଲାମାନେ, ଦେଖ, ପ୍ରଥମରେ ଅଛି ପିଲାମାନେ, ଦେଖ କହିଛି କ'ଣ? ଦେଖ, ତୁମର ଅଛି ଦେଇଛି ଆଦର୍ଶ ଛାତ୍ର ଜୀବନ। ଦେଖ, ଆଦର୍ଶ ଛାତ୍ର ଜୀବନ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖ, ଭେରି ଇମ୍ପୋର୍ଟାଣ୍ଟ, ଏହା ପ୍ରାକ୍ଟିସ୍ କରିବ। ସମୟାନୁବର୍ତ୍ତିତା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଶୀତ ଋତୁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ କହିଦେଉଛି, ଶୀତ ଋତୁ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ତୁମେ ପ୍ରାକ୍ଟିସ୍ କରିବ। ଗ୍ରୀଷ୍ମ ଋତୁ ପ୍ରାକ୍ଟିସ୍ କରିବାର ଆବଶ୍ୟକତା ନାହିଁ। ଯଦି ତୁମେ ଗୋଟିଏ ଋତୁ ପ୍ରାକ୍ଟିସ୍ କର, ତୁମେ ଶରତ ଋତୁ ଆସୁ କିମ୍ବା ତୁମର ବର୍ଷା ଋତୁ ଆସୁ କିମ୍ବା ଯେକୌଣସି ଋତୁ ଆସୁ, ତୁମେ ଆରାମରେ କରିପାରିବ। ଆଦର୍ଶ ଜୀବନ ପ୍ରାକ୍ଟିସ୍ କରିବ, ଶୀତ ଋତୁ ପ୍ରାକ୍ଟିସ୍ କରିବ। ଚାଲ ଆଗକୁ ବଢ଼ିବା। ତାହେଲେ ଆଉ କ'ଣ ପ୍ରାକ୍ଟିସ୍ କରିବ? ଦେଖ ପିଲାମାନେ, ମୁଁ କହିଦେଉଛି, ସମ୍ବାଦପତ୍ର, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ, ହେତେ ଇମ୍ପୋର୍ଟାଣ୍ଟ ନୁହେଁ। ଯଦି ପ୍ରାକ୍ଟିସ୍ କରିବ ଭଲ, ନ ପ୍ରାକ୍ଟିସ୍ କରିଲେ ମଧ୍ୟ ଚଳିବ। ସମ୍ବାଦପତ୍ର ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଚାଲ ଆଗକୁ ବଢ଼ିବା ପିଲାମାନେ। ଦେଖ, ଆଗରେ ତୁମର ଦେଇଛି କ'ଣ? ଦେଖ, ଦୂରଦର୍ଶନ। ଦୂରଦର୍ଶନ ତୁମର ବୋର୍ଡ଼ ଏକ୍ଜାମରେ ବାରମ୍ବାର ଆସୁଛି। ମୁଁ କହିଦେଉଛି, ଦୂରଦର୍ଶନ ନିଶ୍ଚିତ ଭାବେ ତୁମେ କ'ଣ କରିବ? ପ୍ରାକ୍ଟିସ୍ କରିକି ଯିବ। ମୁଁ କହୁଛି, ପ୍ରାକ୍ଟିସ୍ କରିକି ଯିବ, ଏହା ଦେଖିବାକୁ ପାଇବ। ମନୁଷ୍ୟ ସମାଜ ପାଇଁ ବିଜ୍ଞାନର ଅବଦାନ, ଏହା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏହା ତୁମ ବୋର୍ଡ଼ ଏକ୍ଜାମରେ କେବେ ଆସିନାହିଁ, କିନ୍ତୁ ଏ ବର୍ଷ ଆସିବାର ଆବଶ୍ୟକତା ବହୁତ ଅଛି ପିଲାମାନେ। ମନୁଷ୍ୟ ସମାଜ ପାଇଁ ବିଜ୍ଞାନ ଅବଦାନ, ଏହା ପ୍ରାକ୍ଟିସ୍ କରିବ। ତାପରେ ଦେଖ ପିଲାମାନେ, ମୁଁ କହିଦେଉଛି, ତୁମର ପରିବେଶ ସୁରକ୍ଷା 100% ଚାନ୍ସ ଅଛି ପିଲାମାନେ ଏ ବର୍ଷ ତୁମର ପରିବେଶ ସୁରକ୍ଷା କିମ୍ବା ତୁମର, ଦେଖ ମୁଁ କହିଦେଉଛି, ଦେଖ, ପରିବେଶ ସୁରକ୍ଷା ଆସିବ ନଚେତ୍ କ'ଣ ଆସିବ ମୁଁ କହିଦେଉଛି। ଦେଖ, ପରିବେଶ ସୁରକ୍ଷା ଆସିବ ନଚେତ୍ ପରିବେଶ ପ୍ରଦୂଷଣର କାରଣ ଏବଂ ନିରାକରଣ, ଏ ଦୁଇ ମଧ୍ୟରୁ ଗୋଟିଏ ତୁମକୁ ନିଶ୍ଚିତ ଭାବେ ତୁମକୁ ଦେଖିବାକୁ ମିଳିବ, ମୋର ଆଶା ଅଛି ପିଲାମାନେ। ମୁଁ ଏତିକି ଗ୍ୟାରେଣ୍ଟି ସହିତ କହୁଛି, ତୁମର ପରିବେଶ ସୁରକ୍ଷା ନଚେତ୍ ପରିବେଶ ପ୍ରଦୂଷଣ ତୁମକୁ ଦେଖିବାକୁ ପାଇବ। ଚାଲ ଆଗକୁ ବଢ଼ିବା। ଦେଖ, ତାପରେ ଦେଖ, ସଡ଼କ ସୁରକ୍ଷା। ସଡ଼କ ସୁରକ୍ଷା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତୁମ ଜୀବନର ଲକ୍ଷ୍ୟ ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ନୁହେଁ କହିଦେଉଛି, ହେଲା। ବାକି ଯେଉଁଟା ଇମ୍ପୋର୍ଟାଣ୍ଟ ଗୁଡ଼ାକ ମୁଁ କହୁଛି ପିଲାମାନେ, ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ ତୁମେ ପ୍ରାକ୍ଟିସ୍ କରିକି ଯାଅ। ଏତିକି କହିବି ତୁମକୁ, ନିଶ୍ଚିତ ଭାବେ ତୁମ ପରୀକ୍ଷା ହଲରେ ତୁମେ ଦେଖିବାକୁ ତୁମେ ପାଇବ। ଏ ପର୍ଯ୍ୟନ୍ତ ଦେଖୁଛ ଭିଡ଼ିଓଟାକୁ, ଯଦି ଲାଇକ୍ କରିନାହ ପିଲାମାନେ, ନିଶ୍ଚିତ ଭାବେ ଲାଇକ୍ ଟିକେ କରିବ, ସେୟାର କର। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହୋଇନାହ, ଟେଲିଗ୍ରାମରେ ସମସ୍ତେ ଜଏନ୍ ହୁଅ, କାହିଁକିନା ତୁମର ବିଭିନ୍ନ ପ୍ରକାର କୁଇଜ୍ ହେଉଛି ଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ମଧ୍ୟ ଦେଇଦେଇଛି। ଚલો ଆଗକୁ ବଢ଼ିବା। ଦେଖ, ନାରୀ ସଶକ୍ତିକରଣ, ଏହା ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ନାରୀ ସଶକ୍ତିକରଣ ଆସିବ ନଚେତ୍ ନାରୀ ଶିକ୍ଷା, ଏ ଦୁଇଟା ପ୍ରାକ୍ଟିସ୍ କରିଥିବ ପିଲାମାନେ। ନାରୀ ଶିକ୍ଷା ଆସିବ ନଚେତ୍ ନାରୀ ସଶକ୍ତିକରଣ ଆସିବ। ବୃକ୍ଷରୋପଣ ଇମ୍ପୋର୍ଟାଣ୍ଟ ନୁହେଁ। ଓଡ଼ିଶାର ପର୍ବ ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶାର ପର୍ବ ଆସିବ ନଚେତ୍ କ'ଣ ଆସିବ ତାକୁ ମୁଁ କହିଦେଉଛି, ଉତ୍କଳର ପର୍ବପର୍ବାଣୀ ଆସିବ। ଉତ୍କଳର ପର୍ବପର୍ବାଣୀ ଆସିବ ନଚେତ୍ ଓଡ଼ିଶାର ପର୍ବ ଆସିବ, ମୁଁ ଏତିକି ଗ୍ୟାରେଣ୍ଟେଡ଼ କହୁଛି। ଚାଲ ଆଗକୁ ବଢ଼ିବା ପିଲାମାନେ, ଦେଖିବା। ଦେଖ, ଜାତୀୟ ସଂହତି ଏତେ ଇମ୍ପୋର୍ଟାଣ୍ଟ ନୁହଁ, ପ୍ରାକ୍ଟିସ୍ କରିବାର ଆବଶ୍ୟକତା ନାହିଁ। ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତ, ଏହା ମଧ୍ୟ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଅରଣ୍ୟ ସମ୍ପଦ ମଧ୍ୟ ଇମ୍ପୋର୍ଟାଣ୍ଟ ନୁହେଁ। ଚାଲ ଆଗକୁ ବଢ଼ିବା। ଦେଖ, ତୁମ ପ୍ରିୟ ଖେଳ ବା ଖେଳାଳି, ଇଏ ତୁମର ଆସିବାର ସମ୍ଭାବନା ଅଛି ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ଅଟେ ଏ ପ୍ରଶ୍ନଟା। ଯୌତୁକ ପ୍ରଥା ଏକ ଅଭିଶାପ, ଏହା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବାର ବାର ପରୀକ୍ଷା ତୁମର ବୋର୍ଡ଼ ଏକ୍ଜାମରେ ଆସିବାର ଦେଖିବାକୁ ମିଳିଛି, ଏ ବର୍ଷ ମଧ୍ୟ ଆସିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ବୁଝିପାରିଲ? ଚାଲ ଆଗକୁ ବଢ଼ିବା ପିଲାମାନେ। ଦେଖ, ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ଏହା ତ କୌଣସି ପରିସ୍ଥିତିରେ ଆସିବ ନାହିଁ। ଚାଲ ଆଗକୁ ଦେଖିବା ଆଉ କ'ଣ ଅଛି ପିଲାମାନେ। ଦେଖ, ତାପରେ ଅହିଂସା ପରମ ଧର୍ମ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଓଡ଼ିଶାର ପ୍ରାକୃତିକ ସମ୍ପଦ, ଓଡ଼ିଶାର ପ୍ରାକୃତିକ ସମ୍ପଦ ବା ଓଡ଼ିଶାର ପର୍ବ, ଏଗୁଡ଼ାକ ଦେଖିଥିବ, ଏଇଟା ତୁମର ଆସିବାର ସମ୍ଭାବନା ବହୁତ ଅଛି। ଜନସଂଖ୍ୟା ବୃଦ୍ଧି ଏଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଗକୁ ବଢ଼ିବା। ଦେଖ, ତୁମର ପ୍ରିୟ ଲେଖକ ବା ତୁମର ପ୍ରିୟ ଖେଳ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, 100% ଚାନ୍ସ ଅଛି ତୁମର ଆସିବା। ଏଇଟା ପ୍ରାକ୍ଟିସ୍ କରିବା ପିଲାମାନେ ନିଶ୍ଚିତ ଭାବେ। ଦେଖ, ନାରୀ ଶିକ୍ଷା ମୁଁ କହିଥିଲି, ନାରୀ ଶିକ୍ଷା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଅଂଶୁଘାତ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ନାରୀ ଶିକ୍ଷା ପ୍ରାକ୍ଟିସ୍ କରିବ, ମୁଁ କହିଦେଉଛି, ହେଲା। ତାର ତୁମର ପ୍ରିୟ ଖେଳ ବା ତୁମର, ଦେଖ, ତୁମର ପ୍ରିୟ ଖେଳ ଆସିପାରେ ବା ତୁମର ପ୍ରିୟ କ'ଣ ଶିକ୍ଷକ ମଧ୍ୟ ଆସିପାରେ। ତୁମର ପ୍ରିୟ ନିଶ୍ଚିତ ଭାବେ ତୁମର କୌଣସି ନା କୌଣସି ତୁମର ଦେଖିବାକୁ ମିଳିବ। ତୁମ ପ୍ରିୟ ଶିକ୍ଷକ ନଚେତ୍ ପ୍ରିୟ ଲେଖକ, ପ୍ରିୟ କବି, ଏଗୁଡ଼ାକ ତୁମର ଆସିପାରେ ପିଲାମାନେ। ଏବଂ ନେକ୍ସଟ କ୍ଲାସ୍ରେ ଆମେ ତୁମର ପତ୍ର ଲିଖନ, ଇମ୍ପୋର୍ଟାଣ୍ଟ ପତ୍ର ଲିଖନ ଡିସ୍କସନ୍ କରିବା। ସେଥିପାଇଁ ସମସ୍ତେ ଭିଡ଼ିଓଟାକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ଅଲ୍ ପ୍ରେସ୍ କରିଦିଅ ପିଲାମାନେ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ ପିଲାମାନେ।